ଥିଲା ସ୍ୱପ୍ନ ଆଉ କାହା ପାଇଁ ଥିଲା ଦିବ୍ୟ ଆନନ୍ଦ। ରତ୍ନଭଣ୍ଡାର ଖୋଲିବାକୁ ଯେତିକି ଉତ୍କଣ୍ଠା, ମହାପ୍ରଭୁଙ୍କ କାମରେ ସାମିଲ ଥିବାରୁ ନିଜକୁ ଧନ୍ୟ ମନେ କରିଥିଲେ କମିଟି ସଦସ୍ୟ। ଆଉ ସେମାନେ ଯାହା ଦେଖିଥିଲେ ଏବଂ ଯାହା ଅନୁଭବ କରିଥିଲେ, ସେ କଥା ବଖାଣିଛନ୍ତି କମିଟି ସଦସ୍ୟ।
ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରରେ 6ରୁ 7ଟି ସିନ୍ଦୁକ ଓ 5ଟି ଆଲମିରା, ଆହୁରି ତଳେ ଲମ୍ବା ଲମ୍ବା ଭଳି କିଛି ଜିନିଷ ଥିଲା। ଭିତର ରତ୍ନଭଣ୍ଡାର ଆକାର 10ରୁ 15 ଫୁଟ ହେବ। ଆଉ ଏବେ ବି ସ୍ୱପ୍ନ ଭିତରେ ଥିବା ଭଳି ଲାଗୁଛି ବୋଲି ଅନୁଭୂତି କହିଥିଲେ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। 45 ବର୍ଷ ପରେ ଖୋଲିଥିଲା ରତ୍ନଭଣ୍ଡାର। ବାହାର ରତ୍ନଭଣ୍ଡାର ଖୋଲିବା ପରେ ଭିତର ରତ୍ନଭଣ୍ଡାର ଖୋଲିବାକୁ ପହଞ୍ଚିଥିଲେ କମିଟି ସଦସ୍ୟ। ଆଉ ସେଠାକାର ଦିବ୍ୟ ଅନୁଭୂତି ବଖାଣିଛନ୍ତି କମିଟି ସଦସ୍ୟ। ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି, ତାଲା ଭାଙ୍ଗି ଭିତର ରତ୍ନଭଣ୍ଡାର ଭିତରକୁ ଗଲୁ, ସମସ୍ତେ ଆନନ୍ଦରେ ଭିତରକୁ ପ୍ରାର୍ଥନା କରି ପଶିଲୁ। ରତ୍ନଭଣ୍ଡାର ଭିତରର ଦୃଶ୍ୟ ଥିଲା ସମ୍ପୂର୍ଣ୍ଣ ସ୍ୱାଭାବିକ। ଭିତର ରତ୍ନଭଣ୍ଡାରରେ 6ରୁ 7ଟି ସିନ୍ଦୁକ ଏବଂ 5ଟି ଆଲମିରା। ଭିତର ରତ୍ନଭଣ୍ଡାରର ଆକାର 10ରୁ 15 ଫୁଟ ହେବ। ହେଲେ ରତ୍ନଭଣ୍ଡାର ଅଧିକ ଦେଖିବା ପାଇଁ ସମୟ ମିଳିଲା ନାହିଁ। ଏବେ ବି ସ୍ୱପ୍ନ ଭିତରେ ଥିବା ଭଳି ଲାଗୁଛି। ଆଉ ରତ୍ନଭଣ୍ଡାର ଖୋଲିବା ଘଟଣା ପରେ ଲୋକଙ୍କ ଅବିଶ୍ୱାସ ଦୂର ହେବ ବୋଲି କହିଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ।
ନମ୍ବର ତ ଡେଫିନେଟଲି 6ରୁ 7 ଯାଏ ବୋଧେ ସିନ୍ଦୁକ ଥିଲା କିଛି ଏବଂ କିଛି ଆଲମିରା ଥିଲା।
ଆଲମିରା?
ଆମେ ଦେଖିଛୁ ପ୍ରାୟ 4ରୁ 5ଟି ଆଲମିରା।
5ଟି ଆଲମିରା ଆଉ ସିନ୍ଦୁକ।
ଆଉ ଯାହା ମନେ ପଡୁଛି ମୋର।
ଓକେ। ରୁହ ଟିକେ ଟିକେ।
ଭିତରେ ଆମେ ଏତେଟା ଦେଖିବା ପାଇଁ ସୁଯୋଗ ଆସିନି, କାହିଁକିନା ଆଲମିରା ପଛରେ କ'ଣ ଥିବ ଆମେ ଜାଣିନୁ। ଆଲମିରା ସିଫ୍ଟ ହେଲେ ତାହା ଜଣାପଡ଼ିବ। ମୁଁ ତ ଭାବୁଛି ବୋଧେ ମୁଁ ସ୍ୱପ୍ନ ଭିତରେ ଅଛି।
ସାର୍, ସେ spiritual
ଆଜି 50 ବର୍ଷ ପରେ ସେ ଅଭିଜ୍ଞତା ଭିନ୍ନ ଅଭିଜ୍ଞତା। ଏଇଟା ଠାକୁରଙ୍କ ଆଶୀର୍ବାଦ। ଆମେ ନିଶ୍ଚିତ ଭାବରେ ଠାକୁରଙ୍କ ପାଖରେ ଋଣୀ ଯେ ଆମକୁ ଏ ସୁଯୋଗ ଦେଇଛନ୍ତି ଏବଂ ସେ 4.5 କୋଟି ଓଡ଼ିଆଙ୍କର ଯେଉଁ ଆସ୍ଥା, ଅବିଶ୍ୱାସ ଯେଉଁ ସୃଷ୍ଟି ହେଇଥିଲା, ଆଜି ନିଶ୍ଚିତ ଭାବରେ ତାଙ୍କର ସେ ଅବିଶ୍ୱାସ ଦୂର ହେବ।
ସେପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହେବାର ମାତ୍ର 3 ଦିନ ପରେ ରତ୍ନଭଣ୍ଡାର ତଦାରଖ ପାଇଁ ଯାଇଥିଲେ ଅରବିନ୍ଦ ପାଢ଼ୀ। ଆଉ ସେ କହିଛନ୍ତି, ଭିତରକୁ ଗଲାବେଳେ ଅପୂର୍ବ ଅନୁଭୂତି ଥିଲା। ତେଣୁ ବ୍ୟକ୍ତିଗତ ଭାବେ ସେ ନିଜକୁ ସୌଭାଗ୍ୟ ମନେ କରିଛନ୍ତି। ଠାକୁରଙ୍କ ମୂଲିଆ ହୋଇ କାମ କରିବା ଅନୁଭୂତି ଅଲଗା। ଠାକୁରଙ୍କ ସେବାରେ ଲାଗିଥିବାରୁ ନିଜକୁ ଧନ୍ୟ ମନେ କରିଛନ୍ତି। ବିଜ୍ଞାନ ଓ ଆଧ୍ୟାତ୍ମିକ ଏକାଠି ହୋଇପାରିବ ବୋଲି କହିଛନ୍ତି ଅରବିନ୍ଦ ପାଢ଼ୀ।
ବ୍ୟକ୍ତିଗତ ଭାବେ ତ ଅପୂର୍ବ ଅନୁଭୂତି ରୁହେ। ଟେଲିଭିଜନ ପର୍ଦ୍ଦାରେ କହିବା ଠିକ୍ ହେବ ନାହିଁ, କାରଣ ଠାକୁରଙ୍କର ଯାହା ବି ମହିମା ଥାଏ ତାକୁ ସମସ୍ତଙ୍କୁ ବ୍ୟାଖ୍ୟା କରିବା ସମ୍ଭବ ନୁହଁ। ନିଶ୍ଚିତ ଭାବରେ ଗୋଟେ ଜୀବନବ୍ୟାପୀ ଗୋଟେ ଅପୂର୍ବ ସୁଯୋଗ ଭଳି ଲାଗିଲା ଏବଂ ଆମେ ବିଭିନ୍ନ ପଦପଦବୀରେ ଅଛୁ, କିନ୍ତୁ ମହାପ୍ରଭୁଙ୍କର ମୂଲିଆ ହେବାର କାମ, ସରକାରୀ ତହବିଲରୁ ଦରମା ପାଇକରି ଆମେ ଠାକୁରଙ୍କ ମୂଲିଆ କାମ କରୁଛୁ, ବହୁତ ଦିବ୍ୟ ଅନୁଭୂତି।
ସେପଟେ ରତ୍ନଭଣ୍ଡାର ତଦାରଖ କମିଟି ସଦସ୍ୟ ଡାକ୍ତର ସିବିକେ ମହାନ୍ତି କହିଛନ୍ତି, ଆମେ ଲକ୍ଷ୍ୟରେ ପହଞ୍ଚିବା ମୂଳ ଲକ୍ଷ୍ୟ ଥିଲା। ଆଉ ଏଥିପାଇଁ ଜଗନ୍ନାଥ ଆମକୁ ସାହାଯ୍ୟ କଲେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏବଂ ତାଙ୍କ ଇଚ୍ଛା ବଳରେ ଆମେ ଭଣ୍ଡାର ଘରେ ପ୍ରବେଶ କଲୁ ଏବଂ ରତ୍ନଭଣ୍ଡାର ଖୋଲିବା ଦ୍ୱାରା ଠାକୁରଙ୍କ ଦୈନନ୍ଦିନ ନୀତିକାନ୍ତି ବ୍ୟାଘାତ ହେବନି ବୋଲି କହିଛନ୍ତି ସିବିକେ ମହାନ୍ତି।
କୁହାଗଲା ଯେ ଆମେ ରତ୍ନଭଣ୍ଡାରରେ ପ୍ରବେଶ କରିବୁ। ଭୟ ଥିଲା, ଆଶଙ୍କା ଥିଲା ଗୋଟିଏ ପଟରେ, ଆର ଗୋଟରେ ଥିଲା ଯେ ଯଦି 8 ଦିନ ଭିତରେ ଜଗନ୍ନାଥ ଚାହିଁଲେ ଆମେ ଏତେ ଦିନ ପରେ ମାତ୍ର 8 ଦିନର ପ୍ରସ୍ତୁତି ପରେ ଆଜି ରତ୍ନଭଣ୍ଡାରରେ ପ୍ରବେଶ କରିପାରିଲୁ, ସିଏ ବି ସେଇ ଜଗତକର୍ତ୍ତା ବା ଜଗନ୍ନାଥଙ୍କର ଇଚ୍ଛା ବଳରେ ହେଲା। ତେଣୁ ସେଇ ଜଗନ୍ନାଥ ନିୟନ୍ତା, ସେଇ ରକ୍ଷାକର୍ତ୍ତା, ତାଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ସମର୍ପି ଦେଇକି ଆମେ ସମସ୍ତେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିକି ରତ୍ନଭଣ୍ଡାରରେ ପ୍ରବେଶ କରିଥିଲୁ।
କୁହାଯାଏ ସବୁକିଛି ମହାପ୍ରଭୁଙ୍କ ଲୀଳା, ସେ ନ ଚାହିଁଲେ କିଛି ବି ସମ୍ଭବ ନୁହେଁ। ତେଣୁ ସମସ୍ତେ ପ୍ରଭୁଙ୍କ ନାମ ନେଇ ରତ୍ନଭଣ୍ଡାରରେ ପ୍ରବେଶ କରିଥିଲେ। ହେଲେ ସମୟ ଅଭାବରୁ ବିଶେଷ କିଛି ଅନୁଧ୍ୟାନ କରିବା ସମ୍ଭବ ହୋଇନଥିବା କହିଛନ୍ତି କମିଟି ସଦସ୍ୟ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ର, ମାନସ ପଟ୍ଟନାୟକ ଓ ଆଶିଷ ଦାସଙ୍କ ସହ ଅକ୍ଷୟ ମିଶ୍ର, ଦେବାଶିଷ ସିଂରାୟନ, ନଭେଶ ମହାନ୍ତି ଏବଂ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।